ଚାଲନ୍ତୁ ଦେଖିବା ଆଜି ବୁଧବାର ଲଞ୍ଚ ମେନୁ କେବଳ 2ଟା ଟିଫିନରେ କ'ଣ ନେଇକି ଆସିଛି। ପଖାଳ ଭାତ, ତା ସହିତ ୟମି ୟମି ଦେଖାଯାଉଥିବା ଚିଙ୍ଗୁଡ଼ି ଭଜା। ପଖାଳ ଭାତ ସହିତ ଚିଙ୍ଗୁଡ଼ି ଭଜା, ତା ସାଇଡ଼୍ରେ ଟିକେ ଲୁଣ ଲଙ୍କା ଚକଟା ହେଇଥିବ, ଆଉ କ'ଣ ଦରକାର? ଏଇଟା ହେଉଛି ପାତୁଆ ମାଛର ଠୁକଠୁକା ହେଇଛି। ପାତୁଆ ମାଛରେ କାନ୍ଧିଆ ରସ ଦିଆହେଇଛି, ସେଇଟାର ଗୋଟେ ଠୁକଠୁକା ହେଇଛି। ଏଇଟା ହେଉଛି ଆମର ନୟାଗଡ଼ିଆ ଷ୍ଟାଇଲରେ ହେଇଛି। ତା ସହିତ ଏଇଟା ମୂଳା ଶାଗ ଭଜା। ମୂଳା ଶାଗ ଏବେ କଷି ଶାଗ ଆସୁଛି ନା, ବଢ଼ିଆ ଲାଗୁଛି ସେଇଟା ଖାଇବା ପାଇଁ, ତାୱା ଭଜା କରିଦେଇକି। ଆଉ ଏଥିରେ ଟିକେ ଲୁଣ ଲଙ୍କା ଚକଟା ହେଇଯାଇଛି। ପାତୁଆ ମାଛ ଠୁକଠୁକାରେ ସେଇ ଲୁଣ ଲଙ୍କା ଚକଟା ହେବା ଜାଗାରେ ମଡ଼େଇ ମଡ଼େଇକି ଟିକେ ଖାଇବେ ଓ ପଖାଳ ତ କୁଆଡ଼େ ଉଡ଼ିଯିବ। ଆଉ ଆପଣମାନେ ଏମିତି ଖାଇଛନ୍ତି ନା ନାହିଁ? ମାଛ ଠୁକଠୁକା ନାଁଟା ଜାଣିଛନ୍ତି ନା ନାହିଁ, ମୋତେ କମେଣ୍ଟସରେ ନିଶ୍ଚିତ ଜଣେଇବେ। ତା ସହିତ ଚିଙ୍ଗୁଡ଼ି ମାଛକୁ ଭଜା ହେଇଛି। ଲଙ୍କା ଲୁଣ ଜାଗାକୁ ନେଇକି ଟିକେ ହାପୁଡ଼ି ପକେଇବା, ସେଇଟା ପୁଣି କାନ୍ଧିଆ ରସ, କ'ଣ ଲାଗୁଥିବ କହିଲେ? କେବେ ବନେଇଛନ୍ତି ଘରେ? କାନ୍ଧିଆ ରସ ଦିଆ ହେଇକି ମାଛ ଠୁକୁଠୁକା ହେଇଥିବ। ତ ମୁଁ ତ ପଖାଳ ଖାଇବାର ମଜା ନେଉଛି, ଆପଣମାନେ ବି ଏମିତି ପଖାଳ ସହିତ ଏଇ କମ୍ବିନେସନ୍ରେ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟସରେ ଜଣାଇବେ। ଆଉ ଯଦି ୟାର ରେସିପି ଦରକାର, ତାହେଲେ ମୋତେ କହିଲେ ମୁଁ ଅପଲୋଡ଼ କରିନେବି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ, ମଝିରେ ଟିକେ ଟିକେ ସେୟାର କରିଦିଅନ୍ତୁ। ଆଉ ଯେମିତି ମୋତେ ଭଲ ପାଇବା ଇନଷ୍ଟାଗ୍ରାମରେ ଦେଇଛନ୍ତି, ଏଠି ମଧ୍ୟ ସେମିତି ଭଲ ପାଇବା ଦେଇଥାନ୍ତୁ। ଏମିତି ଆହୁରି ଭଲ ଭଲ ଭିଡ଼ିଓ ଆଉ ଡେଲି ମୋର ଲଞ୍ଚ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ମୋ ଲଞ୍ଚ ମେନ୍ୟୁ, ଲଞ୍ଚ ଆଇଡ଼ିଆ ଆପଣମାନଙ୍କୁ ସବୁ ଭଲ ଲାଗୁଥିବ। କେତିକି ଛୋଟ ଛୋଟ ମାଛ ଦେଖିପାରୁଛନ୍ତି ତ? ଏଇ ସାଇଜ୍ର ମାଛରେ ହିଁ ଠୁକୁଠୁକା ହୁଏ, ବଡ଼ ମାଛରେ ଜମା ଭଲ ଲାଗିବନି। ତ ଏମିତି ବନେଇକି ଖାଆନ୍ତୁ, ମଜା ନିଅନ୍ତୁ। ପଖାଳ ଖାଇବାର ମଜା ଆମ ଓଡ଼ିଆଙ୍କ ଛଡ଼ା ଆଉ କିଏ ଜାଣିବ କହିଲେ? ଏମିତି ମଜା ନିଅନ୍ତୁ, ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ।